ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ମଣ୍ଡାସରୁ ଇକୋ ଟୁରିଜିମ୍ ନେଚର୍ କ୍ୟାମ୍ପ। ତ ଚାଲନ୍ତୁ, ଏହି ସ୍ଥାନକୁ ବୁଲିବାକୁ ଯିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ପହଞ୍ଚିଗଲେ ମଣ୍ଡାସରୁ ନେଚର୍ କ୍ୟାମ୍ପରେ। ଆପଣ ଏଠାରେ ବାଇକ୍ ରଖିଲେ 10 ଟଙ୍କା ଲେଖାଏଁ ଟିକେଟ୍ କାଟିବେ ଏବଂ ଭିତରକୁ ପ୍ରବେଶ କରିବେ। ଏଠାରେ ଭିତରକୁ ପ୍ରବେଶ ପାଇଁ ଟିକେଟ୍ କାଟି ଭିତରକୁ ଯିବେ। ଦେଖନ୍ତୁ, ଏଠାରେ ବାମ ପାର୍ଶ୍ୱରେ ଛୁଆମାନଙ୍କ ପାଇଁ ଏକ ସୁନ୍ଦର ପାର୍କ ବନାଯାଇଛି। ଏହି ସ୍ଥାନରେ ଆଗକୁ କ'ଣ ଅଛି, ଚାଲନ୍ତୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏହି ସ୍ଥାନରେ କାଠରେ ତିଆରି କେତେ ସୁନ୍ଦର ଡାଇନିଂ ହଲ୍ ବନାଯାଇଛି। ଏଠି ଆପଣ ବସି ଖାଇ ମଧ୍ୟ ପାରିବେ। ଏଠାରେ ଖାଇବା ପାଇଁ କ୍ୟାଣ୍ଟିନର ସୁବିଧା ମଧ୍ୟ ରହିଛି, ଯାହାକି ଆପଣ ଏଠାକୁ ଆସିଲେ ବୁକିଂ କରି ଖାଇବାର ବ୍ୟବସ୍ଥା କରିପାରିବେ। ଚାଲନ୍ତୁ, ଏବେ ଆମେ ଦେଖିବା କାଠ ତିଆରି ଘର ଏବଂ ଭିତରକୁ ଯାଇ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ, କାଠର ନିର୍ମିତ ଡାଇନିଂ ହଲ୍। ଦେଖନ୍ତୁ, ଏଠାରେ କେତେ ସୁନ୍ଦର କାରୁକାର୍ଯ୍ୟରେ ଏହି ଘର ସବୁ ବନା ଯାଇଛି। ଚାଲନ୍ତୁ, ଏବେ ଆମେ ୱାଚ୍ ଟାୱାର ଉପରକୁ ଯାଇ ମଜା ନେବା। ଏହା ସମୁଦ୍ର ପତନ ଠାରୁ ପ୍ରାୟ 3280 ଫୁଟ ଉଚ୍ଚରେ ଅଛି। ଦେଖନ୍ତୁ, ଏହି ସ୍ଥାନଟି କିପରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି ଏବଂ ଶାନ୍ତ ପରିବେଶରେ ଅଛି।
ୱାଚ୍ ଟାୱାରରୁ ଓହ୍ଲେଇ ସାରି ଆମେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟିଏ ୱାଚ୍ ଟାୱାର ଅଛି, ସେଟାକୁ ଆମେ ଯିବା।